ଗ୍ରାମାଞ୍ଚଳରେ ବି ମିଳିବ ଡାୟାଲିସିସ୍ ଏବଂ ସିଟି ସ୍କାନ୍ ସୁବିଧା। ପିଏଚ୍ସି ଏବଂ ସିଏଚ୍ସିରେ ପିପିପି ମୋଡ୍ରେ ସୁବିଧା ଯୋଗାଇବାକୁ ନିଷ୍ପତ୍ତି। ଡାକ୍ତର ଏବଂ ବିଶେଷଜ୍ଞଙ୍କ ଯୋଗ୍ୟତାର ହେବ ଯାଞ୍ଚ। ସାରା ଦେଶରେ ଆଜିଠୁ ଲାଗୁ ହେଲା ନୂଆ ଅପରାଧିକ ଆଇନ। ରାଜଧାନୀ ଦିଲ୍ଲୀରେ ରୁଜୁ ହେଲା ଭାରତୀୟ ନ୍ୟାୟ ସଂହିତାର ପ୍ରଥମ ଏଫଆଇଆର୍। ଭାରତୀୟଙ୍କ ଦ୍ୱାରା ଭାରତୀୟଙ୍କ ପାଇଁ ଭାରତୀୟ ସଂସଦରେ ପ୍ରଣୟନ ହୋଇଥିବା ଆଇନରେ ସମସ୍ତଙ୍କୁ ତ୍ୱରିତ ନ୍ୟାୟ ମିଳିବ କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସ୍ୱାଗତ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭାଙ୍ଗିଲା ଦୀର୍ଘ ବର୍ଷର ପରମ୍ପରା। 16 ବର୍ଷ ପରେ ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ସିଧାସଳଖ ଜନତାଙ୍କ ସମସ୍ୟା ଶୁଣିଲେ ମୋହନ ସରକାର। 15 ମିନିଟ୍ରେ 15 ବର୍ଷ ସମସ୍ୟାର ସମାଧାନ କଲେ ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ବି ବୁଝିଲେ ଲୋକଙ୍କ ଦୁଃଖ। ଜନତା ଏବଂ ସରକାରଙ୍କ ଭିତରେ ଥିବା ଲୌହ ପ୍ରାଚୀର ହଟିଲା କହିଲେ ସିଏମ୍। ରଥଯାତ୍ରା ପ୍ରସ୍ତୁତିର କାଲି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମୁଖ୍ୟମନ୍ତ୍ରୀ ଏବଂ ଗଜପତିଙ୍କ ମଧ୍ୟରେ ହୋଇଛି ଆଲୋଚନା। ସମୟ ନିର୍ଘଣ୍ଟ ଅନୁସାରେ ନୀତି ସମାପନ ପାଇଁ ନିଷ୍ପତ୍ତି। ରଥ ଦିନ ମନ୍ଦିରକୁ ପଶି ପାରିବେନି ଭିଆଇପି।